ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ମାଲାଭିକା 123କୁ ସ୍ୱାଗତ କରୁଛି। ଆଜି ପୁଣି ଗୋଟିଏ ନୂଆ ରେସିପି ନେଇ ଆସିଛି, ତାହା ହେଉଛି ବୋଇତାଳୁ ପତ୍ର ରୋଲ୍। ଏବେ ଆମେ ବୋଇତାଳୁ ପତ୍ରକୁ ଭଲ ଭାବେ ଧୋଇ ନେବା। ବୋଇତାଳୁ ପତ୍ରକୁ ଭଲ ଭାବେ ମୁଁ ଧୋଇ ନେଲି। ତାପରେ ଆମେ ରୋଲ୍ ବନେଇବା ପାଇଁ କିଛି ଏଠି ମସୁର ଡାଲି ନେବା ଆଉ ଭିଜା ହେଇଥିବା ଅରୁଆ ଚାଉଳ ନେବା। ଏହାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। କାଟିଦେ, ମୁଁ ଆସେ। ଗ୍ୟାସ୍ ଅନ୍ କରିବା। ସେଥିରେ ଆମେ ଅଳ୍ପ ପାଣି ଦେବା। ଏଇ ବୋଇତାଳୁ ପତ୍ରଟିକୁ ଅଳ୍ପ ଅଳ୍ପ ଟିକେ ସିଝେଇବା ଲାଗି ସିଝେଇଲେ ତ ପତ୍ରଟି ନରମ ହେଇଯିବ, ଆମକୁ ପୁର ଦେବା ପାଇଁ ସୁବିଧା ହେବ। ଦେବା। ଆମର ହେଇଗଲାଣି, ତାକୁ ଆମେ ଖୋଲି ନେବା। ଗରମ। ଆମେ ସେଇ କରେଇରେ ପୁର ବନେଇ ନେବା। ପ୍ରଥମେ ଆମେ ତେଲ ଦେଇଦେଲେ, ସୋରିଷ ତେଲ। ଶୁଖିଲା ଲଙ୍କା, ଫୁଟଣ, ବୁଲୁ। ଫୁଟଣ ଭଲ ଭାବେ ଫୁଟି ହେଇଗଲା। ସେଥିରେ ଆମେ କାଟିଥିବା ନଡ଼ିଆ, କଟା ନଡ଼ିଆ ଦେଇଦେଲେ। ତାକୁ ଭଲ ଭାବେ ଆମେ ଭାଜି ନେବା। ସେଥିରେ ଆମେ ସିଝା ଆଳୁ ଚକଟିକି ରଖିଥିଲି, ତାକୁ ଦେଇଦେଲେ। ବୁଲୁ ନେଇଯା ତୋଟା। କାଟି ଆଣିବୁ। ସେଥିରେ ଆମେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ମେଥି ପତ୍ର।
ଚାର୍ଜର ଦେଇଥିଲା?
ନା। ମେଥି ପତ୍ର ଦେଇ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଇ ପୁରକୁ ଆମେ ବୋଇତାଳୁ ପତ୍ରରେ କରୁଛୁ କଣ? ଆମର ପୁର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆମେ ପତ୍ରଟିକୁ ନେଲେ ପ୍ରଥମେ ସେ ପତ୍ରରେ ଆମେ ପୁର ଦେଇଦେବା।
ପତ୍ର କାନ୍ଦିଆ ଗୁଡ଼ା ବିଛେଇବ ନା ସବୁ ଗୁଡ଼ା?
ମୁଁ ତ ଜାଣେନି।
ଆଁ?
ମୁଁ ତ ଜାଣେନି। ଏବେ କହୁଲା ନା? ଏବେ ଆମର ହେଇଗଲା ରୋଲ। ଏଇଭଳି ଭାବେ ଆମେ ସବୁ ପତ୍ର ନେବା। ସେ ପତ୍ରରେ ଆମେ ଦେଇଦେବା ପୁର। ତ କାହିଁକି ଲାଗୁଛି? ରୋଗ ହବ ଜାଣିଛୁ ନା?
ଗୋଲ କରିଦେବୁ। ଏକ।
ଫୋନ୍ କର। ରୋଲ୍ ପାଇଁ ଆମର ସବୁ ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ତେଲରେ ଛାଙ୍କିବା। ତେଲ ଆମର ଗରମ ହେଇଗଲା। ଆମେ ରଖିଥିବା ବେଟରରେ ଗୋଟେ ଗୋଟେ ପତ୍ର ଗଳେଇ ତାକୁ କରିବା। ବେଟରଟା ବହଳିଆ ହେଇଛି, ଟିକେ ଅଳ୍ପ ଟିକେ ପାଣି ଦେବା। ଆମେ ଏହିପରି ଭାବେ ସବୁ ପତ୍ର ଗଳେଇ ତାକୁ ଭାଜି ନେବା। ସେଠି ପାଣି ସବୁଆଡ଼େ ବହିବ, ହଁ ନା? ସେ ପାଇପ୍ ସେଠି ପକା ନ କଲେ ହବନି, ତାକୁ କରତେ ହବନି। ଆଉ ଦେଖ ଦେଖ, ଗୁଲା ଗୁଲୁ କେମିତି ଉଦା, ଗୁଲୁ ଉଦା ହଉଛି କାହିଁକି ଏଠି? ଚାଲନ୍ତୁ ଦେଖିବା ହେଇଛି କି ନାହିଁ। ଜମା ଉଦା ହବନି, ଜର ହବ। ଗାଧୁଆ ନାହିଁ ତ। ଆପଣ ଏହିପରି ଭାବେ ନିଶ୍ଚିତ ଘରେ ତିଆରି କରିବେ, ଦେଖିବେ କେତେ ଆପଣ ଏହିପରି ଭାବେ ଘରେ ତିଆରି କରିବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ତାକୁ ଜଲ ଜଲ କାନ୍ଧିବା ଏନେ ଦେ ଏନେ। ଏବେ ଆମର ହେଇଗଲା ବୋଇତାଳୁ ପତ୍ର ରୋଲ୍। ଆମେ ଆଉ ସବୁ ପତ୍ର ରୋଲ୍ ତେଲରେ ପକେଇଦେବା।
ଆଳୁ ପତ୍ର ରୋଲ୍। ଏଇଭଳି ଭାବେ ମୁଁ ସବୁ ପତ୍ର ରୋଲ୍ ବନେଇ ନେବି। ଏବେ ଆମର ପ୍ରସ୍ତୁତ ହେଇଗଲା ବୋଇତାଳୁ ପତ୍ରର ରୋଲ୍ସ। ଆପଣମାନେ ଏହାକୁ ଟମାଟୋ ସସ୍ କି ଯେକୌଣସି ଚଟଣି ଦେଇ ଖାଇବେ, ଦେଖିବେ ଆପଣଙ୍କୁ କେତେ ସ୍ୱାଦିଷ୍ଟ ଲାଗିବ। ରହିଲି, ନମସ୍କାର।